ଏହି ଭିଡ଼ିଓରେ ଆମେ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ରହିଛି, ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ରିପୋର୍ଟିଂ ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି ବଡ଼ ବଡ଼ ୟୁନିଭର୍ସିଟିରେ, CLC ଦରକାର କି ଦରକାର ନାହିଁ, ସେଇ ବିଷୟରେ କଥା ହେବା। ଦୁଇ ନମ୍ବର କଥା, ଆଡ଼ମିସନ୍ ପାଇଁ ଯେଉଁମାନେ ଯାଉଛନ୍ତି କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ରିପୋର୍ଟିଂ ପାଇଁ ଯେଉଁମାନେ ଯାଉଛନ୍ତି କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ସବୁଗୁଡ଼ାକ ଡିଟେଲ୍ସ କଥା ହେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଫାର୍ଷ୍ଟ କଥା ହେଲା, ଡେସ୍କ୍ରିପସନ୍ରୁ କାହାର କେତେ ୱେଟିଂ ର୍ୟାଙ୍କ ଅଛି ସେଇଟାକୁ ଦେଖିଦେବ। ସାମ୍ସର ଯେଉଁ ୱେଟିଂ ର୍ୟାଙ୍କ ବାହାରିଛି, ତ ସେଇଥିରୁ କ'ଣ କଲା ନା କଲେଜ ତା'ର ମେରିଟ୍ ଲିଷ୍ଟ ପ୍ରିପେୟାର କଲା ଉପର ଉପର ୱେଟିଂ ଭ୍ୟାକେନ୍ସି ଅନୁସାରେ, ଠିକ୍ ଅଛି। ଉପର ଉପରେ ଯେଉଁ ପିଲା ସବୁ ୱେଟିଂରେ ଥିଲେ ମେରିଟ୍ ପ୍ରିପେୟାର କରିଛି ଏବଂ ତାକୁ କଲେଜ ବା ୟୁନିଭର୍ସିଟି କ'ଣ କରିଛି ନା ୱେଟିଂ ପ୍ରିପେୟାର କରିଛି, ଠିକ୍ ଅଛି। ତ ସପୋଜ୍ ଗୋଟେ ପିଲାର ୱେଟିଂ ର୍ୟାଙ୍କ ଥିଲା 7, ଠିକ୍ ଅଛି, ଭ୍ୟାକେନ୍ସି ଥିଲା 4, ଠିକ୍ ଅଛି। ତାହେଲେ ଏଠି ରହିଲେ 4 ଜଣ, ଠିକ୍ ଅଛି। ତାହେଲେ ସେ ଯେଉଁ ପିଲାଟା 7ଟା କେଉଁଠି ରହିବ? ଏଇ ୱେଟିଂର ରହିବ 3ରେ, ଠିକ୍ ଅଛି, ବୁଝିହେଲା। ସପୋଜ୍ ଗୋଟେ ପିଲାର ଥିଲା ୱେଟିଂ ର୍ୟାଙ୍କ ସାମ୍ସରେ ଥିଲା 2, ତାହେଲେ ସେ ମେରିଟ୍ ଲିଷ୍ଟରେ ରହିଯିବ, ବୁଝିହେଲା ଏତିକ ଆଗେ। ତାପରେ ଦୁଇ ନମ୍ବର କଥା ହେଲା, ମେନ୍ ପ୍ରୋବ୍ଲେମ୍ ବର୍ତ୍ତମାନ କ'ଣ ନା CLC problem, ଠିକ୍ ଅଛି। CLC problem ଆଉ ଗୋଟେ ହେଲା ନୋଟିଫିକେସନ୍ ପ୍ରୋବ୍ଲେମ୍। ଦେଖ, ନୋଟିସ୍ ଗୁଡ଼ାକ ସବୁ ଟେଲିଗ୍ରାମରେ ପ୍ରାୟ ଦିଆହେଇଛି। ଯେଉଁଟା ଦିଆହେଇନି ତାକୁ ତୁମେ କଲେଜ କଣ୍ଟାକ୍ଟ କରିବ। ଟେଲିଗ୍ରାମରେ ମୁଁ କହିଦେଇଛି, କଲେଜ ବା ୟୁନିଭର୍ସିଟି କଣ୍ଟାକ୍ଟ କରିବ, ଠିକ୍ ଅଛି। କେଉଁ କେଉଁ ତୁମର କଲେଜ ବା ୟୁନିଭର୍ସିଟି କଣ୍ଟାକ୍ଟ କରିବ, ଯେଉଁଠି ଯେଉଁଠି ତୁମର ସବୁ ଆଭେଲେବୁଲ୍ ଅଛି ନମ୍ବର ମୁଁ କହିଦେଇଛି କେଉଁଠି ଆଭେଲେବୁଲ୍ ଅଛି, ଠିକ୍ ଅଛି। ଟେଲିଗ୍ରାମରେ କହିଦେଇଛି, ଟେଲିଗ୍ରାମର ଲିଙ୍କ୍ କମେଣ୍ଟ ବକ୍ସରେ ଅଛି। ତ ତାଙ୍କୁ କଣ୍ଟାକ୍ଟ କରିକି ଲିଷ୍ଟ ଗୁଡ଼ାକ ଆଣିବାକୁ ଚେଷ୍ଟା କର। ଲିଷ୍ଟ ଦେଖିଲା ପରେ ତୁମେ ଜାଣିପାରିବ କାହାର ଆଜି ରିପୋର୍ଟିଂ ଅଛି, ଆଡ଼ମିସନ୍ ସହିତ ବି ରିପୋର୍ଟିଂ ରଖିଛନ୍ତି, କାହାର ଆଜି କାଲି 2 ଦିନ ରିପୋର୍ଟିଂ ଅଛି, କାହାର ବି 28 ତାରିଖ ଦିନ ରଖିଛନ୍ତି। 28ରେ ଯେଉଁମାନେ ରଖିଛନ୍ତି ବେଟର୍ ଅଛି, ଠିକ୍ ଅଛି। କାହିଁକିନା ତାଙ୍କର 26 27ରେ ଆଡ଼ମିସନ୍ ସାରିଦେଲେ, ସାରିଦେଇକି 28 ପାଇଁ ରଖିଦେଲେ ୱେଟିଂ ରିପୋର୍ଟିଂଟା, ଠିକ୍ ଅଛି। ରିପୋର୍ଟିଂ ହେବ, ସେଇଦିନ ଆଡ଼ମିସନ୍ ହେବ। କିଛି ଜଣ ରଖିଛନ୍ତି 26 27ରେ ରିପୋର୍ଟିଂ, 28କୁ ଯାଇକି ସିଲେକ୍ସନ୍ ଆସିବ, ଆଡ଼ମିସନ୍, ଠିକ୍ ଅଛି। କିଏ ବି 26ରେ ସବୁ ରଖିଛନ୍ତି, ଯାହାର ଯେମିତି ସୁବିଧା ହେଇଛି ରଖିଛନ୍ତି। କିନ୍ତୁ ମେନ୍ ଇସ୍ୟୁ ହେଲା କ'ଣ ନା ଡକୁମେଣ୍ଟ, ଠିକ୍ ଅଛି। ଡକୁମେଣ୍ଟର ମେନ୍ ହେଲା CLC। ଯେଉଁ ପିଲା ପାଖରେ CLC ନାହିଁ, ସେ ଗୋଟେ ଜାଗାରେ ଆଗରୁ ଆଡ଼ମିସନ୍ କରିଛି, ସେ ଯଦି ଏବେ ୱେଟିଂରେ ଅଛି, ରିପୋର୍ଟିଂ କରିବାକୁ ଚାହୁଁଛି, ରିପୋର୍ଟିଂ କରିବାକୁ ହେଲେ ତା'ର ଏଠୁ କ'ଣ ହେବ ନା CLCଟା କାଟିକି ଆଣିବାକୁ ପଡ଼ିବ। କାଟିକି ଆଣିଲେ ଯଦି ଏଠି ସିଟ୍ ନ ମିଳିଲା, ତାହେଲେ ସେ କ'ଣ ଫସିଯିବ, ତା'ର ଆଡ଼ମିସନ୍ଟା କଟିଯିବ। ତ ସେଇ ରିସ୍କ ଯେଉଁଟା ରହୁଛି, ତାକୁ ତୁମେ ଇନଷ୍ଟିଟ୍ୟୁସନ୍ କ'ଣ କରୁଛି ନା ଅଡ଼ୁଆ କରୁଛି, ଠିକ୍ ଅଛି। ଫାଷ୍ଟ ନୋଟିଫିକେସନ୍ର ଫାଷ୍ଟ ପେଜ୍ ଗୁଡ଼ାକ ଦେଖିବ, ତୁମର ଆଡ଼ମିସନ୍ ଡେଟ୍ ପୁରା ମେନସନ୍ କରାହେଇଛି, କେଉଁଠି ଆଡ଼ମିସନ୍ ହେବ, କେତେବେଳେ ହେବ, ଆଉ ରିପୋର୍ଟିଂ ପାଇଁ କେବେ ହେବ ଏବଂ କେଉଁ ଟାଇମ୍ରେ ହେବ ଲେଖା ହେଇଛି, ଠିକ୍ ଅଛି। ଯଦି ସିଲେକ୍ସନ୍ ହେଲା, ତା ପାଇଁ ଆଡ଼ମିସନ୍ ଡେଟ୍ କ'ଣ ହେବ ଲେଖା ହେଇଛି। ସବୁ ନୋଟିଫିକେସନ୍ରେ କ୍ଲିୟରଲି ଥିବ, ଟେଲିଗ୍ରାମରୁ ଡିଟେଲ୍ସ ଦେଖିପାରିବ। ଡକୁମେଣ୍ଟ କଥା କହିବା, କୋର୍ସ ଫି ବି ଲେଖି ଦେଉଛନ୍ତି, ଆଡ଼ମିସନ୍ ଫି ବି ଲେଖି ଦେଉଛନ୍ତି, ଠିକ୍ ଅଛି, ଭ୍ୟାକେନ୍ସି ବି ଲେଖି ଦେଉଛନ୍ତି, ଭଲ ଭଲ ସିଷ୍ଟମ୍ କରିକି ରଖୁଛନ୍ତି। ଡକୁମେଣ୍ଟ ତୁମର ଲାଗିବ ଆଧାର ମାଣ୍ଡେଟୋରି ରହିବ, କମନ୍ ଆପ୍ଲିକେସନ୍ ଫର୍ମ, ତାପରେ ତୁମର CLC, ଠିକ୍ ଅଛି, ସରି, ହାଇସ୍କୁଲ ସାର୍ଟିଫିକେଟ୍ ତୁମର ଯେଉଁଟାକି 10th, +2, +3, ତାପରେ CLC, ଠିକ୍ ଅଛି। CLC ବା ULC, university leaving certificate ବା କଲେଜ ଲିଭିଂ ସାର୍ଟିଫିକେଟ୍ ଯାହା ବି ତୁମର ଥିବ। କିନ୍ତୁ ସେଇଟା ମାଣ୍ଡେଟୋରି ନୁହେଁ ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, କାହିଁକିନା ସେ ଅଲରେଡ଼ି ଆଗରୁ ଆଡ଼ମିସନ୍ କରିଥିବେ କେଉଁଠି, ତ ସେ କେଉଁଠୁ ଆଣିବେ? ତ ଏଇଟା ହେଲା ରେଭେନ୍ସାର, ଏଇଟା ଗୋଟେ ବେଟର୍ ସିଷ୍ଟମ୍ କରିଛି। କିନ୍ତୁ ଅନ୍ୟ ଆଡ଼େ କମ୍ପଲସରି CLC ମାଗୁଛନ୍ତି। ଯେଉଁଠି କମ୍ପଲସରି ମାଗୁଛନ୍ତି, ତୁମେ ସେଇଠି ଡାଇରେକ୍ଟ କ'ଣ କର ନା ଭାଇସ୍ ଚାନ୍ସେଲର ବା ଚାନ୍ସେଲର ବା ପ୍ରିନ୍ସିପାଲ୍, ତାଙ୍କୁ ତୁମେ କନଭିନ୍ସ କର କି ସାର୍, ରେଭେନ୍ସାର ଏମିତି ସିଷ୍ଟମ୍ ରଖାହେଇଛି, ଆପଣ ବି କନସିଡ଼ର କରନ୍ତୁ। ତାଙ୍କୁ ତ କହିପାରିବେନି ଯେ ଜବରଦସ୍ତି ଏଇଟା ରଖନ୍ତୁ, କାହିଁକିନା ସେଟା ବି ଗୋଟେ ଇନଷ୍ଟିଟ୍ୟୁସନ୍, ତାଙ୍କର ଇଚ୍ଛା ଯାହା ହେବ ସେ କରିବେ। କିନ୍ତୁ ତଥାପି କହିବ କି sir, Ravenshaw wait listed candidate reporting ପାଇଁ CLC mandatory କରାଯାଇ ନାହିଁ, ତ ଏଠି ଯଦି ସେମିତି ହୁଅନ୍ତା ବେଟର୍ ହୁଅନ୍ତା, ମାନେ କହିବ, ଠିକ୍ ଅଛି। କହିବ ଜାଣିକି ସେମାନେ ଯାହା ତାଙ୍କର ଥିବ ସେଇଆ କରିବେ, କିନ୍ତୁ କହିବ, ସେମାନେ ରିକନସିଡ଼ର କରିପାରନ୍ତି, ଠିକ୍ ଅଛି, ପିଲାଙ୍କ ଭବିଷ୍ୟତ ପାଇଁ। ତାପରେ ତୁମର ଯେଉଁ ଭ୍ୟାକେନ୍ସି ରହିବ ସେଇ ବେସିସ୍ରେ, ଆଉ ତୁମର ଫଟୋ, ଆଉ କେଉଁଠି ABCID, କେଉଁଠି ବ୍ଲଡ଼ ଗ୍ରୁପ୍, ଏମିତି ଯେଉଁଠି ଯାହା ଆଣ୍ଟି ରାଗିଂ ଫର୍ମ, ଯେଉଁଠି ଯାହା ମାଗିବେ ତାକୁ ତୁମେ ନେଇକି ଯିବ ଆଡ଼ମିସନ୍ ପାଇଁ ବା ରିପୋର୍ଟିଂ ପାଇଁ। ସେ ଗଲା। ତାପରେ ତୁମର ପ୍ରିଣ୍ଟ ବି ନେଇଯିବ ତୁମର ର୍ୟାଙ୍କ କାର୍ଡ଼। ର୍ୟାଙ୍କ କାର୍ଡ଼ଟା କେଉଁଠି ପାଇବ ନା ସର୍ଚ୍ଚ କରିଦେବ ଆମର ୟୁଟ୍ୟୁବ୍ ଚ୍ୟାନେଲରେ, rank card CPET rank card download OCS by Ranjan sir, ଠିକ୍ ଅଛି। ମାରିଦେଲେ ତୁମ ର୍ୟାଙ୍କ କାର୍ଡ଼ଟା ପାଇଯିବ। ତାପରେ ପ୍ରିଣ୍ଟ ତୁମେ କାଢ଼ି ନେବ ୱେଟିଂ ର୍ୟାଙ୍କ ଭିଡ଼ିଓଟା ଦେଖିକି, ତୁମର ଯେଉଁଠି ଯେତେ ଯେତେ ର୍ୟାଙ୍କ ଅଛି ତାର ପ୍ରିଣ୍ଟଟା କାଢ଼ି ନେବ, ଠିକ୍ ଅଛି। ଏଗୁଡ଼ାକ ଜେନେରାଲି। ଆଉ ତୁମର ଏଇ ଯେଉଁ ପେଜ୍ଟା ଯେଉଁଠି ରିପୋର୍ଟିଂ କରିବାକୁ ଯାଉଛି, ତାର ମେରିଟ୍ ଲିଷ୍ଟର ପେଜ୍ଟା ବା କଲ୍ ଯେଉଁ କରିଥିଲେ ସେଇ ନମ୍ବରଟାକୁ ପାଖ ରଖିଥିବ, ଏଇ ମ୍ୟାଡ଼ାମ୍ କଲ୍ କରିଥିଲେ କି ଏଇ ସାର୍ କଲ୍ କରିଥିଲେ କି ହେଉଛି।
ଏଇଟା ହେଉଛି ଏଇ ନୋଟିସ୍ରେ ମୋ ନାଁ ଥିଲା, ମୁଁ ଆସିଛି ରିପୋର୍ଟିଂ ପାଇଁ, ଠିକ୍ ଅଛି। ତ ସେଇଟାକୁ ତୁମକୁ ପ୍ରୁଫ୍ ନେବାକୁ ପଡ଼ିବ, ଗୋଟେ କଥା। 2 ନମ୍ବର କଥା ହେଲା, ତୁମର ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ପୁରା କ୍ଲିୟରଲି ଲେଖା ହେଇ ଦେଖ, ତୁମର CLC produce କରିବାର ନାହିଁ ପୂର୍ବ ଇନଷ୍ଟିଟ୍ୟୁସନ୍ରୁ, ଠିକ୍ ଅଛି। କାହିଁକିନା ତୁମେ ପ୍ରଡ୍ୟୁସ୍ କରିଦେଲେ ତୁମର ସେଠୁ କଟି ଚାଲିଯିବ, ଠିକ୍ ଅଛି। ତ ସେ ଅନୁସାରେ ରିସ୍କ ରହୁଛି। ତ ସେଥିପାଇଁ ରେଭେନ୍ସା ସବୁଠୁ ବେଷ୍ଟ ସିଷ୍ଟମ୍ କରିଛି। ଅନ୍ୟ ଆଡ଼େ ଟିକେ ଟିକେ ଅଡ଼ୁଆ କରିଛନ୍ତି, ଠିକ୍ ଅଛି। ଯେଉଁଠି ବି ଅଡ଼ୁଆ କରିଛନ୍ତି, ତାଙ୍କୁ କନଭିନ୍ସ କରାଅ। ଯଦି ରିକନସିଡ଼ର କଲେ, ତାହେଲେ ପିଲାଙ୍କ ପାଇଁ ବେଟର୍ ହେବ, ପିଲାଙ୍କ ଭବିଷ୍ୟତ ପାଇଁ। କାହିଁକିନା ଡିଜର୍ଭ କ୍ୟାଣ୍ଡିଡେଟ୍ ଯିଏ, ଦେଖ, ରେଭେନ୍ସା ଯେଉଁ ସିଷ୍ଟମ୍ କରିଛି, ଯିଏ ତଳେ ରହିଛି, ମାନେ ଅଳ୍ପ ଅଳ୍ପ ଗ୍ୟାପ୍ରେ ରେଭେନ୍ସା ପାଇନି, ସିଏ ଉଠିଯିବ ଯଦି ସ୍ପଟ୍ରେ ଭ୍ୟାକେନ୍ସି ପଡ଼ୁଛି। କିନ୍ତୁ ଅନ୍ୟ ଇନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ାକ କରିଛନ୍ତି, ଦେଖ, ସପୋଜ୍ ମୁଁ କୌଣସି ଇନଷ୍ଟିଚ୍ୟୁଟ୍ ନାଁ ନେଉନାହିଁ, ପ୍ରୋବ୍ଲେମ୍ ହେବ। ଯେକୌଣସି ଇନଷ୍ଟିଟ୍ୟୁସନ୍ରେ CLC mandatory କରିଛନ୍ତି, ଠିକ୍ ଅଛି। CLC mandatory କଲେ ତାହେଲେ କ'ଣ ହେଲା ନା, ସପୋଜ୍ ସିଲେକ୍ଟେଡ଼୍ ଯେଉଁ ପିଲା ହେଇଛନ୍ତି, ସେ ତ ତାଙ୍କର ଅନ୍ୟ ଆଡ଼ୁ CLC କାଟିକି ଆଣିକି ଆଡ଼ମିସନ୍ କଲେ। ସପୋଜ୍ ତା ଭିତରୁ ଜଣେ ଦୁଇ ଜଣ କିଏ ଆଡ଼ମିସନ୍ କଲେନି, ତାହେଲେ ୱେଟିଂରେ ଯେଉଁ ପିଲା ସବୁ ଥିବେ, ସପୋଜ୍ ସେମାନେ ସବୁ ଆଡ଼ମିଟେଡ଼୍ ଥିବେ, ଲାଷ୍ଟ ପିଲା ସପୋଜ୍ ଆଡ଼ମିଟେଡ଼୍ ନାହିଁ, ତାହେଲେ ଏଇ ଲାଷ୍ଟ ପିଲାଟା ଏଇ ସିଟ୍ଟାକୁ ନେଇଯିବ, ଗୋଟେ ଭ୍ୟାକେନ୍ସିକୁ। ଏମାନେ ୱେଟ୍ ଲିଷ୍ଟରେ ରହି ରହିକି ତାଙ୍କର ସରିଲା, କାହିଁକିନା ସେମାନେ ରିସ୍କରେ କାଢ଼ିକି ଆଣିପାରିବେନି CLC ଅନ୍ୟ ଇନଷ୍ଟିଟ୍ୟୁସନ୍ରୁ। ତାହେଲେ ଏଠି କ'ଣ ହେଲା? ଡିଜର୍ଭ କ୍ୟାଣ୍ଡିଡେଟ୍ ଯିଏ, ମାନେ ଏଇ ପିଲା ଏଠି ୱେଟିଂରେ ସପୋଜ୍ ଏକର ଅଛି, ସେ ପିଲାଟା ପାଇବା କଥା, କିନ୍ତୁ ସେ ପାଇପାରୁନି। କାହିଁକି? ତାର CLC problem. ସେ ଅନ୍ୟ କୌଣସି ଗୋଟେ ଇନଷ୍ଟିଟ୍ୟୁସନ୍ରେ ରହିଯାଇଛି। ସେ ସେଠୁ CLC କାଟିକି ଆଣିଲେ, ଏଠି ଯଦି ନ ମିଳିଲା, ତାହେଲେ ସେ ହଇରାଣ ହେଇଯିବ। ତ ସେଇ ପ୍ରୋବ୍ଲେମଟା ରହୁଛି ଅନ୍ୟ ଇନଷ୍ଟିଟ୍ୟୁସନ୍ ସହିତ। କିନ୍ତୁ ରେଭେନ୍ସାରେ କ'ଣ ହେଇଛି ନା, ପୁରା ଆକ୍ଚୁଆଲି ଯିଏ ଡିଜର୍ଭ ସିଏ ହିଁ ପାଇପାରିବ। ଯିଏ ତଳେ ରହିଥିବ, ମାନେ ଟିକେ ଟିକେ ପାଇଁ ହେଇନଥିବ, ସିଏ ହିଁ ପାଇପାରିବ। କିନ୍ତୁ ଏଇ ଯେଉଁ CLC mandatory କଲେ ୱେଟିଂ ପିଲାଙ୍କୁ, ତାହେଲେ ଅନ୍ୟ ପିଲାମାନଙ୍କୁ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ଯେଉଁ ପିଲାମାନେ ୱେଟିଂରେ ଥିବେ, ଡିଜର୍ଭ ଥିବେ ସିଟ୍ଟା ପାଇବା ପାଇଁ, ଠିକ୍ ଅଛି, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଯିଏ, ସିଏ ହଇରାଣରେ ପଡ଼ିଯିବେ। ଯିଏ ସବୁଠୁ କମ୍ ରଖିଥିବ, କେଉଁଠି ଆଡ଼ମିସନ୍ ହେଇନଥିବ, ସେଇ ପିଲାଙ୍କୁ ଏଠି ବେଟର୍ ହେବ, କାହିଁକିନା ତା ପାଖରେ CLCଟା ଆଭେଲେବୁଲ୍ ଥିବ। ଯାହା ବି ହଉ, ତୁମେ ହେଉଛି ଏଗୁଡ଼ା ସବୁ ଜାଣିଲ ଆଡ଼ମିସନ୍ ପାଇଁ ଆଉ ଡକୁମେଣ୍ଟ କ'ଣ କ'ଣ ବା ରିପୋର୍ଟିଂ ପାଇଁ କ'ଣ କ'ଣ ଡକୁମେଣ୍ଟ, ଠିକ୍ ଅଛି। ତ ସେଗୁଡ଼ା ସବୁ ନେଇକି ତୁମେ ଚାଲିଯିବ, ଠିକ୍ ଅଛି। ଯେଉଁଠି ବି ତୁମର ଅଛି, ରିପୋର୍ଟିଂ କରିଦିଅ ସେଣିକି ଯାହା ହେବ ହେବ, ଠିକ୍ ଅଛି। ରିପୋର୍ଟିଂ ନ କରିକି ଘରେ ଶୋଇଲେ କିଛି ଲାଭ ନାହିଁ। ଆଉ ଗୋଟେ କଥା ହେଲା, ସବୁ କଲେଜକୁ କଲ୍ କର, ଠିକ୍ ଅଛି। କଲ୍ ନମ୍ବର ମୁଁ ଟେଲିଗ୍ରାମରେ ସବୁ ଦେଇଦେଇଛି, ଠିକ୍ ଅଛି। କେଉଁଠି କାହାକୁ କେଉଁ କଲେଜରେ ହେଇଥିବ, ତାଙ୍କୁ କଲ୍ କର। ଆଉ ଯେତିକି ମିଳିଲାନି, ଆଉ ସେଗୁଡ଼ାକ ମିଳିବନି, ଠିକ୍ ଅଛି। ଯେତିକି ମିଳିଯାଇଛି ମିଳିଯାଇଛି, ଯେଉଁଗୁଡ଼ା ମିଳିନାହିଁ ତାଙ୍କୁ କଲ୍ କର ବା ତାଙ୍କ କଲ୍କୁ ୱେଟ୍ କର। ମେଲ୍ ID ଆଉ ମୋବାଇଲ୍ ନମ୍ବର ଆଉ ତୁମର SMS, ଏଗୁଡ଼ା ସବୁ ତୁମେ ଆକ୍ଟିଭ୍ ରଖ ଏବଂ ତାକୁ ଚେକ୍ କର, ଠିକ୍ ଅଛି। ଦ୍ୱିପହରେ ଯେଉଁ ପିଲା ଶୋଇପଡ଼ୁଛ, ସେ କଲ୍ କରିଥିବେ, ତୁମେ ଶୋଇପଡ଼ୁଛ, ସରିଲା। ତ ସେ ଅନୁସାରେ ତୁମେ ହେଉଛି ଟିକେ 10ରୁ 4, ଟିକେ 10 4, କେଉଁଠି ବି ସନ୍ଧ୍ୟାବେଳେ ଲଗେଇ ଦିଅନ୍ତି, ଠିକ୍ ଅଛି। ତ ଟିକେ କେୟାରଫୁଲ୍ ରହିବ। ଆଉ ଗୋଟେ ବର୍ଷା ଦିନ ରହୁଛି, ମୋବାଇଲଟା ସୁଇଚ୍ ଅଫ୍ କରିବନି, ଠିକ୍ ଅଛି। ଯେଉଁ ନମ୍ବର ଅଛି ତାକୁ ଟିକେ ଆକ୍ଟିଭ୍ ରଖୁଥିବ, ଠିକ୍ ଅଛି। ସୁଇଚ୍ ଅଫ୍ ହେଲେ ତୁମର କଲ୍ ଫଲ୍ ଲଗାଉଥିବେ ସେମାନେ, ତୁମର ଆସୁନଥିବ, ହଇରାଣ ହେଇଯିବ। ଏଗୁଡ଼ାକ ଜେନେରାଲି କଥା ରହୁଛି। ତ ସେ ଅନୁସାରେ ତୁମେମାନେ ବୁଝିପାରିଥିବ ପ୍ରାୟ ସବୁ। ରହିଲି, ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ। ଆଉ ଯାହାର ଯାହା ଡାଉଟ୍ ଥିବ ପଚାରି ନେବ କମେଣ୍ଟ ବକ୍ସରେ, ଠିକ୍ ଅଛି। ଜୟ ଜଗନ୍ନାଥ।